ଜୈବିକ ଅସ୍ତ୍ର ନେଇ ଆମେରିକା ବିରୋଧରେ ଋଷ ଆଣିଛି ଗୁରୁତର ଅଭିଯୋଗ। ୟୁକ୍ରେନରେ ଥିବା ବିଭିନ୍ନ ଲାବୋରେଟୋରୀରେ ଆମେରିକା ଜୈବିକ ଅସ୍ତ୍ର ପାଇଁ ଗବେଷଣା କରୁଛି ବୋଲି ଅଭିଯୋଗ କରିଛି ଋଷ। ଜୈବିକ ଅସ୍ତ୍ର ପ୍ରସଙ୍ଗରେ ଋଷର ଅନୁରୋଧ କ୍ରମେ ଜାତିସଂଘ ନିରାପତ୍ତା ପରିଷଦ ଏକ ଜରୁରୀ ବୈଠକରେ ଜୈବିକ ଅସ୍ତ୍ର ପ୍ରସଙ୍ଗରେ ଆଲୋଚନା ହୋଇଛି। ଋଷର ସ୍ଥାୟୀ ପ୍ରତିନିଧି ଭାସିଲି ନେବେଞ୍ଜିଆ କହିଛନ୍ତି, ୟୁକ୍ରେନର 30ଟି ବାୟୋ ଲ୍ୟାବ୍ରେ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ସହାୟତାରେ ଅତି ବିପଜ୍ଜନକ ସାମରିକ ଜୈବିକ କାର୍ଯ୍ୟକ୍ରମ ଜାରି ରହିଥିବାର ସ୍ପଷ୍ଟ ପ୍ରମାଣ ମିଳିଛି। ପ୍ଲେଗ୍, ଆନ୍ଥ୍ରାକ୍ସ, କଲେରା ପ୍ରଜାତିର ଜୀବାଣୁ ପ୍ରସ୍ତୁତ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଜୈବିକ ଓ ବିଷାକ୍ତ ଅସ୍ତ୍ରଶସ୍ତ୍ର ନେଇ ଭାରତ ଉଦ୍ବେଗଜନକ ପ୍ରକାଶ କରିଛି। ବିଭିନ୍ନ ପକ୍ଷ ପାରସ୍ପରିକ ଆଲୋଚନା ଓ ସହଯୋଗିତା କ୍ରମେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ସମାଧାନ କରିବା ଉଚିତ ବୋଲି ଜାତିସଂଘସ୍ଥିତ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ପ୍ରକାଶ କରିଛନ୍ତି। ଜୈବିକ ଅସ୍ତ୍ର ନେଇ ଅନେକ ବିପଜ୍ଜନକ ତଥ୍ୟ ପ୍ରକାଶ ପାଉଥିବା ବେଳେ ଜୈବିକ ଓ ବିଷାକ୍ତ ଅସ୍ତ୍ର ସମ୍ମିଳନୀ ବା ବିଟିଡବ୍ଲ୍ୟୁସିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ମିଳନୀର ଉଦ୍ଦେଶ୍ୟ ତୁରନ୍ତ କାର୍ଯ୍ୟକାରୀ ହେଉ ବୋଲି କହିଛନ୍ତି ତିରୁମୂର୍ତ୍ତି। ଅନ୍ୟପଟେ ରାଜନୈତିକ ଓ ଶାନ୍ତି ପ୍ରତିଷ୍ଠା ବ୍ୟାପାର ସଂକ୍ରାନ୍ତ ଜାତିସଂଘ ଯୁଗ୍ମ ସଚିବ ରୋଜମାରି ଡିକାର୍ଲୋ କହିଛନ୍ତି, ୟୁକ୍ରେନର ଦକ୍ଷିଣ, ପୂର୍ବ ଓ ଉତ୍ତରାଞ୍ଚଳର ଅନେକ ସହରରେ ସଶସ୍ତ୍ର ଋଷ ସୈନ୍ୟ ଆକ୍ରମଣ ଜାରି ରଖିଛନ୍ତି। ମାରିଓପୋଲ, ଖାର୍କିଭ, ସୁମି ଓ ଚେର୍ନିହିଭରେ ଆବାସିକ ଅଞ୍ଚଳଗୁଡ଼ିକ ଉପରେ ଋଷ ସୈନ୍ୟ ଆକ୍ରମଣ ଜାରି ରହିଛି। ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଋଷ କ୍ଲଷ୍ଟର ବୋମା ବ୍ୟବହାର କରୁଥିବା ନେଇ ଜାତିସଂଘ ମାନବାଧିକାର ଉଚ୍ଚାୟୁକ୍ତ ପ୍ରମାଣ ପାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆନ୍ତର୍ଜାତିକ ଆଇନ ଅନୁସାରେ ଜନବସତି ଅଞ୍ଚଳରେ ବୋମାମାଡ଼ କରିବା ନିଷିଦ୍ଧ ହୋଇଥିବା ସତ୍ତ୍ୱେ ଋଷ ଏହା ଜାରି ରଖିଛି ବୋଲି ସେ କହିଛନ୍ତି। Bureau report, Odisha Bhaskar.